କାହିଁକି ଆମେ ଅରବିନ୍ଦ ମହାପାତ୍ରଙ୍କୁ କହିବା ଯେ ସିଏ ତାଙ୍କ କ୍ୟାରିୟର ସମାପ୍ତ ହେଇଗଲା? ତାଙ୍କ କ୍ୟାରିୟର ମୋଟେ ସମାପ୍ତ ହେଇନାହିଁ। ଏକଥା ଭଲ ଭାବରେ ବିଜେଡି ଜାଣିଲା ଯେ ବର୍ତ୍ତମାନ ଯେହେତୁ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଏବଂ ବରିଷ୍ଠ କନିଷ୍ଠଙ୍କ ଭିତରେ ଗୋଟେ ରିଫ୍ଟ ଚାଲିଛି ବା ଠିକ୍ ଭାବରେ ତାଳମେଳ ବସୁନି ବା ପାଣ୍ଡିଆନ ଫ୍ୟାକ୍ଟର କାମ ଏବେ ବି କାମ କରୁଛି, ତେଣୁ ବିଜୟ
ଏଠୁ ଆରମ୍ଭ ହେଲା। ଆପଣ ବି ମାନୁଛନ୍ତି ପାଣ୍ଡିଆନ ଫ୍ୟାକ୍ଟର କାମ କରୁଛି ବୋଲି?
ନିଶ୍ଚୟ। ମୁଁ ମାନେ ସମସ୍ତେ, ଯେକୌଣସି ଜନତା, ଆପଣ ଯାହାକୁ ପଚାରିଦେବେ, ଯିଏ ସଚେତନ ଅଛି, ଯିଏ ପଲିଟିକାଲ ଆନାଲିସିସ୍ କରୁଛି, ନିଶ୍ଚିତ ଭାବରେ।
ବିଜେଡିର ଅନେକ ପୁରୁଖା ନେତା ମନ୍ତ୍ରୀ କହିଛନ୍ତି।
କାରଣ ଦେଖନ୍ତୁ, ନବୀନ ବାବୁ ଅନ୍ୟ କାହା
ବିଜେଡିର ଅନେକ ପୁରୁଖା ନେତା ମନ୍ତ୍ରୀ କହିଛନ୍ତି କି ନାଇଁ, ଆମ ନେତା କେବଳ ନବୀନ ପଟ୍ଟନାୟକ, ଆମେ ଆଉ କାହାକୁ ଜାଣିନୁ।
ଶୁଣନ୍ତୁ, କହିବା ଠିକ ଅଛି। ମୁଁ କହୁନି ରାଜା କିଏ ନା ଚନ୍ଦ୍ରଗୁପ୍ତ, କେହି କ'ଣ ଚାଣକ୍ୟ କଥା କହୁଥିଲେ କି?
କିନ୍ତୁ ରାଜା ନିଜେ ବି ଏପର୍ଯ୍ୟନ୍ତ ଯାଏ ମୁହଁ ଖୋଲୁନାହାନ୍ତି କି?
ପଛରେ ରାଜା କରିବା ଲୋକ ବା ଇଏକୁ ଚଳେଇବା ଲୋକ ଜନତା ଚାଣକ୍ୟ ଅଛି, ସେ ପରାମର୍ଶଦାତା, ତାଙ୍କ ନାଁ କାହିଁକି ନେବେ? ରାଜା ଚନ୍ଦ୍ରଗୁପ୍ତ, ରାଜା ହେଲେ ନବୀନ ପଟ୍ଟନାୟକ ତାଙ୍କ ପାଇଁ, ତାଙ୍କ ନେତା ହେଲେ।
କୁହାଯାଉଛି ଉତ୍ତରାଧିକାରୀ ସ୍ପଷ୍ଟତା ନ ହେବାରୁ ଦଳର ଏଭଳି ଦୟନୀୟ ପରିସ୍ଥିତି।
ମୁଁ ତ କହିବି ଦଳର ଦୟନୀୟ ପରିସ୍ଥିତି ପାଇଁ ନିଜେ ନବୀନ ପଟ୍ଟନାୟକ ଦାୟୀ। ଏଇଥିପାଇଁ ତାଙ୍କର ମୁଁ କହିବି, ଯଦି ଗୋଟେ ଛୋଟିଆ ପରାମର୍ଶ ଦେବି ଗୋଟେ ସାଧାରଣ ଭୋଟର ହିସାବରେ, ଯେ ଆପଣ ଡିକ୍ଲେୟାର କରିଦିଅନ୍ତୁ ନା କାହାକୁ କରିବେ, ସୁଜାତା ପାଣ୍ଡିଆନଙ୍କୁ କରିବେ, ଦେବୀ ମିଶ୍ରଙ୍କୁ କରିବେ କି ଇଏ କେବଳ ପାଣ୍ଡିଆନଙ୍କୁ ଛାଡ଼ିକି, କାରଣ ପାଣ୍ଡିଆନ ଲୋକ ଗ୍ରହଣ କରିବେନି, କାରଣ ସେ ତାମିଲନାଡ଼ୁର ଲୋକ।
ପାଣ୍ଡିଆନଙ୍କୁ ଲୋକ ଗ୍ରହଣ କରିବେନି।
ତେଣୁ ଗୋଟେ ଓଡ଼ିଆ ଅସ୍ମିତା ଅଛି ଆଉ ଓଡ଼ିଆମାନଙ୍କର ରକ୍ତରେ ଓଡ଼ିଆମି ଭାରି ଥାଏ। ତେଣୁ ପାଣ୍ଡିଆନକୁ ସେମାନେ ଗ୍ରହଣ କରିବେ ନାହିଁ ବୋଲି ଏକଥା ଜାଣିସାରିଛନ୍ତି।